ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଥୁଆମୂଳ ରାମପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ପାଳିତ ହୋଇଯାଇଛି। ଏହି ପରମ୍ପରା ଅନୁଯାୟୀ ଆଦିବାସୀମାନେ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବଡ଼ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ଟୋକିମରା ପର୍ବ ପଡ଼ିଥିବା ଗ୍ରାମର ଗୁଡ଼ିରେ ଏକ ମୁଣ୍ଡା ପୋତି ଦିଆଯାଏ। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ ନିଜ ପାରମ୍ପରିକ ବାଜା ବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାଟି ଦେବତାଙ୍କୁ ଶାନ୍ତି କରିବା ପାଇଁ ଏକ ବୁଦା ବଳି ଦିଆଯାଇ ବିଭିନ୍ନ ଗ୍ରାମରୁ ଆସିଥିବା ଜାନି ଦିଶାରୀ ପ୍ରତିନିଧିମାନଙ୍କୁ ବଳି ଦିଆଯାଇଥିବା ବୁଦା ମାଂସ ବଣ୍ଟନ କରାଯାଇଥାଏ। ଚଳିତ ବର୍ଷ ଥୁଆମୂଳ ରାମପୁର ପଞ୍ଚାୟତର ଟିକ୍ରାଗୁଡ଼ା, ସିନ୍ଧିପଦର ପଞ୍ଚାୟତର ବାର୍ସିକୋଣା, କାଣିଗୁମା ପଞ୍ଚାୟତର ଜବାଙ୍ଗ, କିଆପଦର ପଞ୍ଚାୟତର କାଲସପୁର ଓ ବଗଡ଼ିଆଣୀ ପଞ୍ଚାୟତର କୁମାରକାନୀଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାରରେ ଟୋକିମରା ପର୍ବ ପାଳନ ହୋଇଥାଏ। ଏହି ପର୍ବ ପାଳନ ଦ୍ୱାରା ଅଞ୍ଚଳରେ ସୁଖ ଓ ଶାନ୍ତି ମିଳିଥିବା ବିଶ୍ୱାସ ରଖିଥାନ୍ତି ଆଦିବାସୀମାନେ।
ସନାତନ ମାଝୀ, ଆମ ଘର ହେଉଛି ଡାକୁଟାରେ। ଆମ ଗୋଟେ ସମାଜସେବୀ। ଏଠି ଆମ ଆଦିମ କାଳରୁ ଏଇ ଅଞ୍ଚଳରେ ଏଇ ଟୋକିମରା ପର୍ବ ହେଉଛି। ଏଇ ପର୍ବ ହେବାର ଉଦ୍ଦେଶ୍ୟ ହେଲା ଆମମାନଙ୍କର ଯେଉଁ ଜମିରେ ଚାଷବାସ ମାନେ ଧରତୀକୁ ଶାନ୍ତି କରିବା ପାଇଁ ତାର ଗୋଟେ ବର୍ଷ ପୂର୍ବରୁ ଘୁଷୁରୀ ବଳି ଦିଆଯାଏ, ଆଉ ଗାଈ ବି ବଳି ଦିଆଯାଏ, ଛେଳି ବି ବଳି ଦିଆଯାଏ, ଗୋଢ଼ ବି ବଳି ଦିଆଯାଏ। ତାପରେ ଧରତୀକୁ ଶାନ୍ତି କଲା ପରେ ଏଇ ଟୋକିମରା ପର୍ବଟା ହୁଏ। ଆମର ଏଇ ଟିକରାଗୁଡ଼ା ଗ୍ରାମରେ ଟୋକି ପର୍ବ ହେଲା, ଆଉ ଆମର ଥୁଆମୂଳ ରାମପୁର ପାଖରେ କୁମାରକାଣୀ ଗ୍ରାମରେ ବି ହେଉଛି। ଟୋକି ପର୍ବ ହେବା ଦ୍ୱାରା ଏ ଧରତୀ ମାଟି ଶାନ୍ତି ହେଉଛି, କ୍ଷେତରେ ବହୁତ ଫସଲ ଉତ୍ପାଦନ ହେଉଛି।
ମୋର ନାଁ ସାନ୍ଦୁ ମାଝୀ। ପରବର ଆମର ପାଳନ ହେଉଛି ଆଜ୍ଞା। ଆମେ 2095 96ରେ ଗଡରା ମାରିଥିଲୁ। ଆମର ଗାଁ ପୁରା ଶାନ୍ତି ହେଉଥିଲା, ଅନ୍ନ ଜଳ ବି ମିଳୁଥିଲା, ତାସ କଲେ ବି ହେଉଥିଲା। ସେ 2095 96ରେ ଆମେ ଗଡରା ମାରିଲା ବହୁତ ଶାନ୍ତିରେ ଥିଲୁ। ଆର୍ ଯାତ୍ରା କରବା ଆର୍ ଥରେ ପୁଣି ଆମର ଗାଁରେ ତାସ ବଲ୍ ହେଉ, ଆମେ ବଲ୍ରେ ରହିବା, ଆଉ ଜର ଦୁଃଖ ପାଇଁ ବି ଆମକୁ ଭଗବାନ ମଙ୍ଗଳ କରିବେ ବୋଲି ଆମେ ସେଟା ଯାତ୍ରା କଲୁ। ଗଡରାମରା ଆଜ୍ଞା, ଗଡରାମରା ନିୟମ ଗାଁ ଭିତରେ ସେ ମେଣ୍ଢାକେ ଘର ଭିତରେ ଲୁଚାଇଥିବୁ। ତାପରେ ମେଣ୍ଢା ଲୁଚାଇ କରି ସେ ଆମେ ରାତ୍ରି ତାକେ ରାତି ସାରା ଜଗବୁ, ଆଉ ସକାଳେ ଆଉ ରାତି ଆଗ ମୁତ ପାଣି ବୋଲି କରି ଆଣିଯିବୁ, ଶୁଭ ପାଣି ଆଣିକରି ଘରେ ରଖବୁ। ତାପରେ ସକାଳେ 7 ବଜା ତାର ଜଗନି ଦେଖିକିନା ମୁତ ପାଣି ବାହାର କରବୁ, ଦର୍ନି କାଣି କରି ରଖବୁ। ତାପରେ ମେଣ୍ଢାକେ ଯାଇ ବାହାର କରବୁ। ମେଣ୍ଢାକେ ବାହାର କଲା ଭିତରେ ସତର୍କେ ଆଗେ ଦେବୁ। ସତର୍କେ ଦେଲା ଭିତରେ ସୁରିକେ ଦେବୁ, ସେଠି ରକ୍ତ ଟିକେ ବି ନଥିବ। ସେଟାକେ ଆମେ ଗଣ୍ଟ ବାନ୍ଧି କରି ଆଣବୁ, ଦର୍ନି ମାରେ ରଖବୁ, ଦର୍ନି ଦେବତା ଜାଗାରେ। ଆଉ ତାପରେ ପରେ ମେଣ୍ଢାକେ ଆଣବୁ। ମେଣ୍ଢାକେ ଆଣିଲା ପରେ ଟାଙ୍ଗି ସଙ୍ଗେ ଆଗେ ହାଣବେ, ପରେ ମାଂସ କାଟି ନେବେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।